ବିଶ୍ୱବିଦ୍ୟାଳୟ ପାଣ୍ଠି ଖର୍ଚ୍ଚକୁ ନେଇ ଭଞ୍ଜବିହାରରେ ଛାତ୍ର ଗୋଷ୍ଠୀ ବିବାଦ। ବିଶ୍ୱବିଦ୍ୟାଳୟର ବାର୍ଷିକ ଖର୍ଚ୍ଚରେ ଅନିୟମିତତା ହୋଇଥିବା ନେଇ ପରସ୍ପର ବିରୋଧରେ ଅଭିଯୋଗ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଓ ସମ୍ପାଦକ। ଉଭୟ ଅଲଗା ଅଲଗା ପ୍ରେସମିଟ୍ କରି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ବିଶ୍ୱବିଦ୍ୟାଳୟର ବାର୍ଷିକ ଖର୍ଚ୍ଚରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ କିଛିଦିନ ତଳେ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତି ଭି ଶ୍ରୀନିବାସ ରାଓ ଅଭିଯୋଗ କରିଥିଲେ। ଏନେଇ ତଦନ୍ତ କରିବା ପାଇଁ ସେ ଦାବି କରିଥିଲେ। ସେହିଭଳି ବିଶ୍ୱବିଦ୍ୟାଳୟ ସାଧାରଣ ସମ୍ପାଦକ ଦାବି କରିଛନ୍ତି, ଯଦି ତଦନ୍ତ ହୁଏ ତେବେ ବିଗତ 20 ବର୍ଷର ଖର୍ଚ୍ଚର ତଥ୍ୟକୁ ହିସାବକୁ ନିଆଯାଉ। ଏହାକୁ ନେଇ ଦେଖାଦେଇଛି ଛାତ୍ର ଗୋଷ୍ଠୀ ମଧ୍ୟରେ ବିବାଦ। ସେପଟେ ବିଶ୍ୱବିଦ୍ୟାଳୟରେ ପାଣ୍ଠି ଖର୍ଚ୍ଚରେ କୌଣସି ଦୁର୍ନୀତି ହୋଇଥିବା ଅଭିଯୋଗକୁ କୁଳପତି ଖଣ୍ଡନ କରିଥିବା ବେଳେ ଏହି ଘଟଣାକୁ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ନାପସନ୍ଦ କରିଛନ୍ତି।
ଆମର ଯେଉଁ ଛାତ୍ର ସଂସଦ ସଭାପତି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆର୍ଥିକ ଅନିୟମିତତା ହେଉଛି ଆମ ବିଶ୍ୱବିଦ୍ୟାଳୟରେ, ସେ ଯେଉଁ କହିଛନ୍ତି, ବର୍ତ୍ତମାନ ଯେଉଁ କୁଳପତି ଆମର ଡେଭଲପମେଣ୍ଟ ଅଫିସର, CPG ଅଧ୍ୟକ୍ଷ, ସେଗୁଡ଼ାକୁ ମୁଁ କହୁଛି, ଏଇ ଇନକ୍ୱାରି କାହିଁକି ଏମାନଙ୍କୁ ନେଇ ହେବ? ଯଦି ହେବ ଇନକ୍ୱାରି ତ ବହୁ ବର୍ଷ ପୂର୍ବରୁ ହଉ, 20 ବର୍ଷ ତଳୁ ଆମର ଇନକ୍ୱାରି ହଉ। ମୁଁ କହୁଛି ଭିଜିଲାନ୍ସ ଇନକ୍ୱାରି ହଉ ବୋଲି କହୁଛି। ଭିଜିଲାନ୍ସ ଇନକ୍ୱାରି ହଉ, ଯଦି କାନରେ ଶବ୍ଦ ବାଜିଲା, ଦୁର୍ନୀତିର ଶବ୍ଦ ବାଜୁଛି, ତାହେଲେ ହଉ।
ଘୋଟାଲା ହେଲେ କ'ଣ? ମୁଁ କହୁଛି ଏ ପଇସା ଯେଉଁ ଷ୍ଟୁଡେଣ୍ଟସର ପଇସା ଏ ପ୍ରକାର କାହିଁ ଖର୍ଚ୍ଚ କରାଗଲା? ଯେଉଁ ଜିନିଷ ପାଇଁ ସେ ଆସିଥିଲା ସେ ପଇସା ସେଥିପାଇଁ କାହିଁ ଖର୍ଚ୍ଚ କରାହେଇନି? ସ୍ମାର୍ଟ କ୍ଲାସରୁମ୍ ପାଇଁ ଆସିଥିଲା, ପିଲାମାନଙ୍କ ପାଇଁ ବହିପତ୍ର କିଣା ହେବ ବୋଲି ଆସିଥିଲା। ଭିସିଙ୍କୁ ଆମେ ଜଣାଇବାକୁ ଚେଷ୍ଟା କଲୁ, କିନ୍ତୁ ତାଙ୍କେ ଆମକୁ ଆଡ଼େଇ ଦେଲେ, ତାଙ୍କେ ଆମକୁ ମିଶିବାକୁ ଚାହିଁଲେନି। ମାନେ ଯେଉଁ ପଇସାଟା ଯେଉଁ ଆମର ରୁଷାର ଆଉ ୟୁଜିସିର ଫଣ୍ଡଟା ଯେଉଁଟାକୁ ମାନେ ଆକ୍ଚୁଆଲି ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ୟୁଟିଲାଇଜ୍ ହେବା କଥା, ସେଇଟା ସେ ଜାଗାରେ ୟୁଟିଲାଇଜ୍ ନ ହେଇକି ଅନ୍ୟ SORM ଜିନିଷ ପାଇଁ luxury of vice chancellor it has been used. Vigilance କିମ୍ବା CBI ତଦନ୍ତ ହଉ, ମୋର ଏହା ଦାବି ଅଛି ମାନେ ରାଜ୍ୟପାଳଙ୍କଠୁ।
କିଛି ପରିବର୍ତ୍ତନ ଫିଲ୍ ହେଉନି, ଇମ୍ପ୍ଲିମେଣ୍ଟେସନ୍ ହେଲା ପରିକା ଲାଗୁନି। ଶୁଣାଯାଉଛି ବହୁତ ଯୋଜନା ହେଇଛି, ସବୁ ଟଙ୍କା ଆସୁଛି, ରୁଷା ଫଣ୍ଡ, UGC ସବୁ, ବଟ୍ କାହିଁ କିଛି ଫରକ ଜଣାପଡ଼ୁନି। ଯାହା ଥିଲା ସେମିତି ଏକା, ଯାହା ଭାବୁଛି ଆଗେ 20 ବର୍ଷ ତଳେ ଥିବ, ଏବେ ସେମିତି ଏକା ଅଛି ପରା।
ଯଦି ଏତେ ବ୍ୟସ୍ତ ହେଉଛନ୍ତି ଆମ ପିଲାମାନେ ଦୁର୍ନୀତି ହେଇଛି ବୋଲି, ତାର ଗୋଟେ ଇନକ୍ୱାରି ପୁରା କରିବା ଦରକାର। ଆମେ 7.5 ଲକ୍ଷ କି 8 ଲକ୍ଷ ଟଙ୍କା ଗୋଟିଏ ରନିଂ ରୁଷା ଟଙ୍କା ନା, ସେଟା ହେଉଛି ଗୋଟେ ରନିଂ ବିଲ୍ ଥିଲା CPW ପାଖରେ ବଳି ଯାଇଥିଲା ସେ ପଇସାଟାକୁ, ସେ ପଇସାଟା ବଳି ଯାଇଥିଲା, ସେଇ ପଇସାକୁ ଆମେ ଖର୍ଚ୍ଚ କରି ତାକୁ ରିପେୟାରିଂ କରିଛୁ।
ରୁଷାର ଟଙ୍କାଟା ଏପଟେ ଡାଇଭର୍ଟ।
ଆଉ ରୁଷାରେ ଯଦି ଖର୍ଚ୍ଚ କରିଥାଉ, ରୁଷାରେ ପ୍ରାବଧାନ ଅଛି, it is not more than 8 lakh rupees. ରୁଷାରେ repairing ପାଇଁ, ଘରର ରିପେୟାରିଂ ପାଇଁ ରୁଷାରେ କିଛି ପଇସା ପ୍ରାବଧାନ ଅଛି, around more than 2 crore କି 3 କ୍ରୋର୍। ତା ଦେହରୁ ଆମେ ଯଦି 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଇଏ କ୍ୱାର୍ଟରଟା ଯେଉଁ ଫାକଲ୍ଟି କ୍ଲବ୍, ମୁଁ ଘରକୁ ନେଇକରି ପଳେଇ ଯିବିନି ମୋ ଯେଉଁଠୁ ଆସିଛି। ଏଟା ଗୋଟେ ୟୁନିଭର୍ସିଟିର ଗୋଟେ ଜାଗାଟା ବ୍ୟବସ୍ଥିତ ହେଇଗଲା।
ଛାତ୍ର ସଂସଦ ଏବଂ ଛାତ୍ର ସମାଜ ଏପରି ଦାବି ଉଠାଇବା ଏବଂ ଏସବୁ ଭିତରେ ମାତି ନିଜର ମୂଳ ଲକ୍ଷ୍ୟ ତାଙ୍କର ଯାହା ଶିକ୍ଷା ଅର୍ଜନ କରିବା ଏବଂ ପାଠ ପଢ଼ିବା, ଜ୍ଞାନ ଅର୍ଜନ କରିବା, ତାପରେ ବିଶେଷ ଧ୍ୟାନ ନ ଦେଇ ଏସବୁ ବିଷୟରେ ଧ୍ୟାନ ଦେଉଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ପ୍ରଶାସନ ସେମାନଙ୍କ ସହ ଆଲୋଚନା ନ କରି ସେଇଟା କିପରି ପ୍ରଶମିତ ହେବ ତା ପାଇଁ ଚେଷ୍ଟା ନ କରିବା ଦୁଃଖର ବିଷୟ।